ଭିଜିଲାନ୍ସ ଜାଲରେ ବନ ଅଧିକାରୀ। ୫,୦୦୦ ଟଙ୍କା ଲାଂଚ ନେଉଥିବା ବେଳେ ଫରେଷ୍ଟର ଶୋଭାକର ସିଂଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତ ୨୦୧୯ ମସିହା ମେ ମାସରେ ଡାହିସାହି ଗାଁର ହେମନ୍ତ ବେହେରାଙ୍କ ଘରୁ ଜବତ ହୋଇଥିବା ଚୋରାକାଠ ମାମଲାକୁ ରଫାଦଫା କରିବାକୁ ଫରେଷ୍ଟର ଶୋଭାକର ସିଂ ୧୦,୦୦୦ ଟଙ୍କା ଲାଂଚ ମାଗିଥିଲେ। ମୁଲଚାଲ ପରେ ୫,୦୦୦ ଟଙ୍କା ନେବାକୁ ରାଜି ହୋଇଥିଲେ ଫରେଷ୍ଟର। ଏନେଇ ବାଲେଶ୍ୱର ଭିଜିଲାନ୍ସକୁ ଖବର ଦେଇଥିଲେ ହେମନ୍ତ। ଯୋଜନା ମୁତାବକ ହେମନ୍ତ ଫରେଷ୍ଟରକୁ ୫,୦୦୦ ଟଙ୍କା ଲାଂଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ଫରେଷ୍ଟରଙ୍କୁ ମାଡ଼ି ବସିଥିଲେ। ଲାଂଚ ଟଙ୍କା ଫରେଷ୍ଟରଙ୍କ ଠାରୁ ମିଳିନଥିବା ବେଳେ ଟଙ୍କାରେ ବୋଳାଯାଇଥିବା ପାଉଡର ଫରେଷ୍ଟରଙ୍କ ଟେବୁଲ ଓ ତାଙ୍କ ହାତରେ ଲାଗିଥିବା ଭିଜିଲାନ୍ସ ଟିମ୍ ଠାବ କରିଥିଲା।
ହେମନ୍ତ କୁମାର ବେହେରା ମେ ମାସରେ ସିଜ୍ ହେଇଥିଲା ତାର କାଠ। ସେଥିରେ ଗୋଟେ କେସ୍ ହେଇଥିଲା। ତାକୁ ଆରେଷ୍ଟ କରିବେ ନାହିଁ ବୋଲି ତାକୁ 10,000 ଟଙ୍କା ମାଗୁଥିଲେ। ସେ ୫,୦୦୦ ଟଙ୍କା ପୁରା ଲାଷ୍ଟ ଛିଣ୍ଡିଥିଲା। ଭିଜିଲାନ୍ସ ତାକୁ ଆସି ବୋଥ୍ ହ୍ୟାଣ୍ଡରୁ, right hand and left hand, pink colour solution ବାହାରିଲା, ଯେଉଁଟା ଆମର ଫେନୋଲଫ୍ଥାଲିନ୍ ପାଉଡ଼ର ଦିଆହେଇଥିଲା। ସେ ସଲ୍ୟୁସନ୍ଟା ବାହାରିଲା। ଟଙ୍କା ମିଳିନି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ସର୍ଚ୍ଚ କରିବା ପାଇଁ ଆଉ ଅନ୍ୟ ଜାଗାକୁ ଇଏ କରାହେଉଛି।